ହ୍ୟାଲୋ ମା, ଏଇଟା ମୋର ଭଲ ଭାବରେ ମନେ ରହିଲା। କଣ କହିଲୁ? ମୁଁ ଘର ଭଙ୍ଗା ଟାଉଟର? ସମୟ ଆସିଲେ ତତେ ଭଲ ଭାବେ ବୁଝେଇ ଦେବି ଲୋ, ଘର ଭଙ୍ଗା ଟାଉଟର ମାନେଟା କଣ।
ତତେ ଭଲରେ ଭଲରେ କହୁଛି, ଆଉ ଯଦି ଥରେ ଦେଖେ ସେ ସାମ୍ବାଦିକ ସାଙ୍ଗେ ବୁଲୁଛୁ, ତାହେଲେ ଏ ମେଘାର ଅସଲ ରୂପଟା ଦେଖିବୁ।
ତୁ ବି ଭଲ ଭାବରେ ମନେ ରଖ, ମୁଁ ବିପ୍ଳବକୁ ଭଲ ପାଏ, ତାକୁ ହିଁ ବାହା ହେବି।
ଆରେ, ତାକୁ ମାରୁଛୁ କାହିଁକି? ଆରେ, କଣ କରିଛି ସେ?
କଣ କରିଛି ସିଏ? କଣ କରିଛି ଶୁଣିବ? ତମ ଗେହ୍ଲି ଝିଅ ଏ ଯୋଉ ବାପା ମା ନଥିବା ଜାରଜ ସାମ୍ବାଦିକ, ତାକୁ ଭଲ ପାଉଛି, ବାହା ହବା କଥା ବି କହୁଛି।
ଆରେ, ତାକୁ ଭଲ ପାଉଛି ଆଉ ସେ ନିଜେ ବି ଚାହୁଁଛି ତାକୁ ବାହା ହବ ବୋଲି, ଏଥିରେ ଅସୁବିଧା ରହିଲା କୋଉଠି?
ନା, ଆଉ ଅସୁବିଧା କଣ? ବିଦା କରିଦଉନା, ବିଦା କରିଦିଅ। ଯାହା ହଉ, ତମ ବାପା ଭଳିଆକୁ ମାନିବାକୁ ପଡିବ। କି ହୋ, ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଝିଅ ଜନ୍ମ କରିଛନ୍ତି, କହୁଛ ତୁମେ ତାକୁ ବାହା କରିଦଉ। କାଇଁ, ତମ ପରା ଦୁନିଆ ଯାକର ଆଉ କୋଉଠି ଟଙ୍କା ମିଳିଲା? ସେ ବାପା ମା ନଥିବା ଜାରଜ ମିଳିଲା?
ମନ୍ଦାକିନୀ!
ଏ ସୁମି, ତତେ ଭଲରେ ଭଲରେ କହୁଛି, ଯଦି ତୁ ଆମ ମା ପିଲାଙ୍କ କଥା ନ ମାନି ସେ ବାତେରା ସାମ୍ବାଦିକଟାକୁ ମ୍ୟାରେଜ କରୁ, ତାହେଲେ ଘରର ଦରଜାଟା ବନ୍ଦ ହେଇଯିବ।
ଏ ମେଘ, ଆରେ ଘର ହଉଛି ମୋର। ଆରେ, ତୁ ତାକୁ ଏ ଘରୁ ବାହାର କରିବାକୁ କିଏ? ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଏଇ ଛବି ମୋରି ପାଖରେ ରହିବ।
ତମେ ବି ଶୁଣି ରଖ ବାପା, ମୋ ମେଘା ମହାନ୍ତି, ମୋ ମୁଣ୍ଡଟାରେ ବିଷ ଚଢ଼ିଗଲେ ବାପାର ନା ମାର, ଭଉଣୀର ନା ଭାଇର, କଥାଟା ଯେମିତି ମନେ ରହେ।